କୁଆଡ଼େ କୁଆଡ଼େ? ପଛକୁ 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 ପଛକୁ।
ବନ୍ଦ ହେବ ଏବଂ ଅନ୍ୟାନ୍ୟ ଅଫିସର ଆସିବେ। ପୋଲିସ ଆମକୁ ଜୁଲମ କରିଛି, ପୋଲିସ ଜୁଲମର ପ୍ରତିବାଦ ଆମେ କରୁଛୁ ଏବଂ ଆମର ପ୍ରଥମ ପ୍ରାୟୋରିଟି ହେଲା ରକ୍ତ ଦେବୁ ପଛେ ମାଟି ଛାଡ଼ିବୁ ନାହିଁ। କମ୍ପାନୀକୁ ହଟେଇବା କଥା ହଟେଇବୁ, ସେ ଯେଡ଼େ ବଡ଼ ଲୋକ ଆସୁ, ଆମ ଶବ ଉପରେ କମ୍ପାନୀ ହେବ। ଆମକୁ ବହୁତ ହଇରାଣ କରୁଛି ପୋଲିସ। ଆମେ ଏଠି ବସିଛୁ, ସେଠି କମ୍ପାନୀର କାମ ଚାଲିଛି। କିନ୍ତୁ ମୁଁ ଆପଣଙ୍କୁ ଆଜି କହିଦେଲି, ସେ କାମ କରୁଛନ୍ତି, ଆମେ ଆଇନଗତ ଭାବରେ ଯାହା କରିବା କଥା କରିବୁ, କମ୍ପାନୀକି କରେଇ ଦେବୁ ନାହିଁ। ରାଜ୍ୟ ସରକାରକୁ ଦାୟୀ କରୁଛି, କଟକ ପ୍ରଶାସନକୁ ଦାୟୀ କରୁଛି, ବାଙ୍କି ପ୍ରଶାସନ ଏସବୁ ବହୁତ ପଇସା ଖାଇଛନ୍ତି। ସମସ୍ୟା ହେଉଛି ଇକୋଲୋଜିକାଲ ଇମ୍ବାଲାନ୍ସେସ୍ ହେବ। ଯେଉଁମାନେ ବୁଝିପାରୁନାହାନ୍ତି ତାଙ୍କୁ ମୁଁ କହିଦେବା ପାଇଁ ଚାହେଁ, ବାୟୁ ପ୍ରଦୂଷଣ ହେଲେ ଆପଣଙ୍କ ଲଙ୍ଗସକୁ ଆଫେକ୍ଟ କରିବ, ଆପଣଙ୍କ ହେଲ୍ଥ ଖରାପ ହେବ ଏବଂ ଏଠି ବନ୍ୟଜନ୍ତୁମାନଙ୍କୁ ଯେଉଁଟା ସିଡ୍ୟୁଲ୍ଡ ଆନିମଲ୍ ମାନେ ହଇରାଣ ହେବେ ଏବଂ ସେଇ ନିଜେ ସେ ସ୍ପଟ୍ରେ ମଧ୍ୟ ସିଡ୍ୟୁଲ୍ଡ ଆନିମଲ୍ ଅଛନ୍ତି ଏବଂ ବଜ୍ରକାପ୍ତା ଅଛନ୍ତି, ବଜ୍ରକାପ୍ତା, ଗଧିଆ ବିଲୁଆ ଅଛନ୍ତି, ହାତୀର ଚଲାପଥ, ମୟୂର ରହୁଛନ୍ତି, ଗୁଣ୍ଡୁରି ରହୁଛନ୍ତି, ଝିଙ୍କ ରହୁଛନ୍ତି, ବିଭିନ୍ନ ପ୍ରକାର ସିଡ୍ୟୁଲ୍ଡ ସରୀସୃପ ରହୁଛନ୍ତି। ତେଣୁ କେବେ କମ୍ପାନୀ ଏଠି ହେବାକୁ ଉଚିତ ନୁହଁ। ଯଦି ହୁଏ ଆମ ଶବ ଉପରେ ହବ, ଆମେ କରେଇ ଦେବୁନି।
ମୋ ନାଁ ସସ୍ମିତା ବେଉରା, ବାଁରା ନୂଆସାହି। ରାସ୍ତା ରୋକ ହେଇଛି। ଆମେ ବାରମ୍ବାର କମ୍ପାନୀ ଉପରକୁ ଯାଇକି ବି ଜାଗା ଉପରକୁ ମନା କରିବା ସତ୍ତ୍ୱେ ବି ଏଠି ଆମେ ଲୋକମାନେ ଜଗିଛୁ, କିନ୍ତୁ ସେଠି କାମ ଚାଲିଛି। କମ୍ପାନୀ ଇଥାଇଲିନ୍ କେମିକାଲ କମ୍ପାନୀ। ଆମେ କହିଲେ ଜାଗା ଉପରେ 144, 144 ମାନେ କ'ଣ? ସେଠିକି କେହି ଯାଇପାରିବେନି। ଆମମାନଙ୍କ ପାଇଁ କେମିତି 144, ତାଙ୍କମାନଙ୍କ ପାଇଁ କେମିତି ହେଇନି? ଆମମାନେ ଯିବା ପାଇଁ କମ୍ପାନୀ ଉପରକୁ ପୋଲିସ କହିଲେ 144, କେହି ଯାଇପାରିବନି। ସେଠି ଯୋଉ ଲୋକମାନେ ସପୋର୍ଟ କରୁଛନ୍ତି, ପଇସା ଖାଇଛନ୍ତି, ସେଇମାନେ କମ୍ପାନୀ ଉପରେ ଅଛନ୍ତି, କାମ ଚାଲିଛି। ଆଜି କହୁଛୁ ଆମେ ରାଜରାସ୍ତାକୁ ଓହ୍ଲେଇକି ଆସିଲୁ ବାଧ୍ୟ ହେଇକି। ପ୍ରଶାସନ କେହି ଶୁଣିଲେ ନାହିଁ ବୋଲି ଆଜି ଆସିକି ଆମେ ରାସ୍ତାରେ ବସିଛୁ। ଆମର କମ୍ପାନୀ ଦରକାର, ଆମର ଦାବି। କମ୍ପାନୀ ବନ୍ଦ ହେବା ଦରକାର, ଆମର ଦାବି। ଯଦି ନ ହୁଏ ଆମେ ମାନେ ମରିବୁ, ତାପରେ କମ୍ପାନୀ କରିବେ। ଆଉ ଆମ ପିଲା ଛୁଆ ଆମେ ମାନେ ମରିବୁ। ଆମ ଘର କରରେ କମ୍ପାନୀ କରୁଛନ୍ତି, ଆଉ ସେ ତାଙ୍କର କରିବେ ଆଉ କ'ଣ?
କୁଆଡ଼େ କୁଆଡ଼େ? ପଛକୁ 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 ପଛକୁ।